ତତେ। ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ଜୀବନ ବଞ୍ଚେ ନା। ସାଥୀ ଅଞ୍ଜଳି, ଆସ ପ୍ରିୟା, ଆସ। ଆଜି ଖୋଜୁଛି ସାଥୀ ତତେ, ଆଜି ଖୋଜୁଛି ସାଥୀ ତତେ, ଆସ ମୋ ଅଞ୍ଜଳି ପ୍ରିୟା। ତୁମ ବିନା ଲୋ ସାଥୀ ମନ ମୋ ବୁଝେ ନା। ତୁମ ବିନା ଲୋ ସାଥୀ ବଞ୍ଚି ମୁଁ ପାରେ ନା। ଆଜି ଖୋଜୁଛି ସାଥୀ ଜଣେ, ଆଜି ଖୋଜୁଛି ସାଥୀ ଜଣେ, ଆସ ମୋ ମନ ମଇନା। ତୁମ ବିନା ଲୋ ସାଥୀ ମନ ମୋ ବଞ୍ଚେ ନା। ତୁମ ବିନା ଲୋ ପ୍ରିୟା ମନ ମୋ ବୁଝେ ନା। ଅଞ୍ଜଳି, ଏ ସାଥୀ, ଆସ ପ୍ରିୟା।
ଏ ବାବୁ, ଆରେ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି। ସେଇ ପାହାଡ଼, ସେଇ ଝରଣା, ସେଇ ନଈକୂଳ, ତୁମେ କୁଆଡ଼େ ଗଲ? ଥରେ ମୋତେ ଦେଖାଦିଅ। ଏ ବାବୁ। କେଜାଣେ କୋଉ ଜନ୍ମର ସମ୍ପର୍କ ଅଛି, ଦେଖିଲା ବେଳଠୁ ମୋ ଲୁହ ଝରୁଛି। ପିରତି ଡୋରିରେ ମତେ ଦେଲା ସେ ବାନ୍ଧି, ଦେଖିଲା ବେଳଠୁ ପ୍ରେମେ ହୋଇଛି ଛନ୍ଦି। ଆ ସାଥିଆ, ଖୋଜୁଛି ତତେ, ଭଲ ଲାଗୁନି କାହିଁକି ମତେ? ତୁମେ ନ ଆସିଲେ, ଓ, ତୁମେ ନ ଆସିଲେ ପରାଣ ତେଜିବି ସିନା। ତୁମ ବିନା ଲୋ ବାବୁ ମନ ମୋ ବୁଝେ ନା। ତୁମ ବିନା ଲୋ ବାବୁ ବଞ୍ଚି ମୁଁ ପାରେ ନା। ବାବୁ।
ଅଞ୍ଜଳି, ତୁମେ କଥା ଦେଇଛ ସାଥୀ, ତୁମେ ମତେ କଥା ଦେଇଛ କି ଶିବ ମନ୍ଦିରରେ ଦେଖା କରିବା ପାଇଁ। ଦେଖ ସାଥୀ, ଆଜି ଆସି ସେ ଶିବ ମନ୍ଦିରରେ ତୁମ ଆସିବା ପଥକୁ ଚାହିଁଛି।
ପରିବେଷଣ ହେଉଥିବା ଦୃଶ୍ୟରେ ତଥା
ଆସ ସାଥୀ, ଆସ।
ଏଇ ବାବୁ, ଆରେ ମୁଁ ତୁମକୁ କେତେ ଆଡ଼େ ଖୋଜି ବୁଲୁଛି, ତୁମେ ଶିବ ମନ୍ଦିରରେ ଏକା ଏକା କଣ କରୁଛ? ଏଇ ବାବୁ, ମୋ ଡାକ ତୁମକୁ ଶୁଭା ଯାଉନି? ଏ ଶୁଣ ନା।
କାହିଁକି ମୋ ପଛରେ ପଡ଼ିଛ ରୂପସୀ? କାହିଁକି ମୋ ପଛରେ ପଡ଼ିଛ?
ଏଇ ବାବୁ, ମୁଁ ତୁମ ସହ ପରିଚୟ ପାଇବା ପାଇଁ ମୁଁ ତୁମ ପଛରେ ପଡ଼ିଛି। ଆଉ କୁହ ନା।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ ନା?
ହଁ ବାବୁ।
ମୋ ଠିକଣା ଜାଣିବା ପାଇଁ ଚାହୁଁଛ?
ହଁ।
ଆଲୋ ରୂପସୀ।
ବାବୁ।
ମୋ ନିଜ ଠିକଣା ମୁଁ ନିଜେ ହଜେଇ ଦେଇଛି। ଆଉ ଏ ସମସ୍ତ ଲୋକେ, ଏଇ ସମସ୍ତ ଲୋକେ ମତେ ଗୋଟିଏ ପରିଚୟ ଦେଇଛନ୍ତି, ଗୋଟିଏ ପରିଚୟ। ମୁଁ ଜଣେ ପାଗଲ ରୂପସୀ, ମୁଁ ଜଣେ ପାଗଲ, ମୁଁ ପାଗଲ, ମୁଁ ପାଗଲ।
ଏଇ ବାବୁ, ଏ କିଏ କହିଲା ତମେ ପାଗଲ ବୋଲି? ଯଦି ତୁମେ ପାଗଲ ହେଇଥାନ୍ତ, ତାହେଲେ ତୁମେ ମତେ ବଞ୍ଚେଇବାକୁ ଆସିନଥାନ୍ତ ବାବୁ। ଆରେ ମୁଁ ତ ତୁମକୁ ପାଗଲ ବୋଲି କହୁନି ନା, ତୁମେ ନିଜକୁ ନିଜେ କାହିଁକି ପାଗଲ ବୋଲି କହୁଛ?
ଜାଣିଛ ରୂପସୀ, କେହି ଯଦି ମତେ ପାଗଲ ବୋଲି କହିଦିଏ, ଭାରି କଷ୍ଟ ହୁଏ ମତେ, ଭାରି କଷ୍ଟ ହୁଏ।
ଏଇ ବାବୁ, ଆଉ ଯଦି ତୁମ ପରିଚୟ ମୋତେ ଦେବାକୁ ଚାହୁଁନ, ତାହେଲେ ଠିକ ଅଛି। ଏ ତୁମେ ମୋତେ ଏତିକି କହିପାରିବ ତୁମ ଜୀବନ ବିଷୟରେ ଆଉ ତୁମ ଏ ଅବସ୍ଥା କେମିତି ହେଲା ଆଉ କାହା ପାଇଁ ହେଲା, ଏତିକି ମୋତେ କହିପାରିବ?
କହିବି ରୂପସୀ, କହିବି। ଆଜି ପର୍ଯ୍ୟନ୍ତ ଯାଏ କେହି ବି ମୋ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିନଥିଲେ। ଯିଏ ବି ମତେ ଦେଖୁଥିଲା, ଏଇ ଦେଖ ପାଗଲ ଜଣେ ଯାଉଛି ବୋଲି କହୁଥିଲେ। କିନ୍ତୁ ଆଜି ପ୍ରଥମ ଥର ତୁମେ ମୋ ଜୀବନ ବିଷୟରେ ଜାଣିବା ପାଇଁ ଚେଷ୍ଟା କରିଛ।
ଏଇ ବାବୁ, ଯେତେବେଳେ ତୁମେ ମୋ ଜୀବନ ରକ୍ଷା କରିଛ ଆଉ ମୁଁ ତୁମକୁ ଦେଖି ଚାଲିଯିବି, ନା ବାବୁ ନା, ଏମିତି ଭୁଲ ମୁଁ କେବେ ବି କରିବିନି।
ଆଲୋ ଏ ରୂପସୀ, ଏମିତି ଗୋଟିଏ ଦିନରେ ଆମେ ଦୁଇ ଭାଇ ବୁଲିବା ନିମନ୍ତେ ଆସିଥିଲୁ। ଅନେକ ଜାଗା ବୁଲାବୁଲି କଲୁ। ବୁଲୁ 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 ମୋ ଜ୍ୟେଷ୍ଠ ଭ୍ରାତାକୁ ଶୋଷ ହେଲା।
ଶୋଷ ହେଲା?
ତାକୁ ଶୋଷ ହେବାରୁ ମୁଁ ପାଣି ପାଇଁ ଚାଲିଗଲି। ଯେତେବେଳେ ପାଣି ନେଇକି ଫେରିଲି, ସେ ଜାଗାରେ ମୋ ଭାଇ ନଥିଲେ।
ତାପରେ ତୁମେ କେମିତି କରିଲ ବାବୁ?
ତାକୁ ଖୋଜୁ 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 ଗୋଟିଏ ସୁନ୍ଦରୀ ଝିଅ ସହିତ ମୋ ଦେଖା ହେଇଗଲା। ତା ଆଖି, ତା ଓଠ, ତା ଚୁର ଜାଣି ମତେ କହିଦେଲା କି ବାବୁ, ମୁଁ ତୁମକୁ ଭଲ ପାଉଛି ବୋଲି। ସେଇ ଆଖି, ସେଇ ଓଠକୁ ଦେଖି ମୁଁ ପ୍ରଥମ ଦେଖା, ପ୍ରଥମ ଉପହାରଟିଏ ଦେଲି। ତା ସାଥେ ସାଥେ ଏଇ ମନ ଦେଇଦେଲି। ଆଲୋ ରୂପସୀ।
ବାବୁ।
କିଏ କଣ ଭଲ ପାଇ ପାଗଲ ହୁଏ?
ନା ବାବୁ ନା। ଆଉ କିଏ କହିଲା ଭଲ ପାଇ ପାଗଲ ହୁଏ ବୋଲି? ଆଉ ତୁମେ ଭଲ ମଣିଷ।
ଆଲୋ ରୂପସୀ।
ବାବୁ।
ଯେତେବେଳେ ତା କଥା ମତେ ମନେ ପଡେ ନା, ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝି ପାରୁନି ରୂପସୀ, ମୁଁ ଜାଣିପାରୁନି। ସେଥିପାଇଁ ବୋଧେ ସମସ୍ତ ଲୋକେ ମତେ ପାଗଲ ବୋଲି କହୁଛନ୍ତି, ପାଗଲ। କିନ୍ତୁ ସିଏ ମତେ କଥା ଦେଇଛି, ସିଏ ମତେ କଥା ଦେଇଛି କିଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। ଏଇ ଶିବ ମନ୍ଦିରରେ ଦେଖାଇଲେ ମୁଁ କହିଦେବି ରୂପସୀ, ତାକୁ ମୁଁ କେତେ ଭଲ ପାଏ ବୋଲି। କିନ୍ତୁ ସେ କୌଣସି ପରିସ୍ଥିତିରେ ପଡ଼ିଯାଇ ପାରିଥାଏ, ଆସିପାରୁନି। ଏଇଟା ହଉଛି ମୋ ଜୀବନ କାହାଣୀ, ଏଇଟା ହଉଛି ମୋ ଜୀବନ କାହାଣୀ।
ସତରେ ବାବୁ, ତୁମ କାହାଣୀ ଶୁଣିଲା ପରେ ମତେ ବହୁତ କଷ୍ଟ ହେଉଛି ବାବୁ। ହେଲେ ବାବୁ, ତୁମେ ଯେମିତି ଜଣେ ଝିଅକୁ ଭଲ ପାଉଛ ନା, ମୁଁ ବି ସେମିତି ଜଣେ ପୁଅକୁ ଭଲ ପାଉଛି ବାବୁ।
ତୁମେ ବି ଭଲ ପାଉଛ ନା?
ହଁ ବାବୁ।
ଆଲୋ ରୂପସୀ, ତୁମେ ବି ଭଲ ପାଉଛ ନା?
ହଁ।
ଯିଏ ଯାହାକୁ ବେଶୀ ଭଲ ପାଉଥାଏ, ଯଦି ପାଖରେ ନଥିଲେ କେତେ କଷ୍ଟ ହୁଏ ନା?
ହଁ ବାବୁ, ଆଜି ମୁଁ ବୁଝିପାରୁଛି ଯେ ଯିଏ ଯାହାକୁ ବେଶୀ ଭଲ ପାଏ ସେ ପାଖରେ ନଥିଲେ କେତେ କଷ୍ଟ ହୁଏ ବୋଲି। ହେଲେ ବାବୁ, ମୁଁ ଭଲ ପାଉଛି ସିନା, ହେଲେ କେବେ କହିନି ଯେ ଏ ବାବୁ, ମୁଁ ତୁମକୁ ଭଲ ପାଏ।
ହ୍ୟାଲୋ ରୂପସୀ, ତୁମେ ଯଥାଶୀଘ୍ର ଯାଇ କହିଦିଅ କେ ବାବୁ, ମୁଁ ତୁମକୁ ଭଲ ପାଉଛି, ବାହା ହେବା ପାଇଁ ଚାହିଁଛି ବୋଲି। ଦେଖ, ଆରେ ମତେ ଦେଖ, ମୁଁ ମନ କଥା ନ କହି ମୋ ପରିସ୍ଥିତି କେତେ ଗଭୀର ହେଇଯାଇଛି। ହୁଏତ କାଲି ତୁମ ପରିସ୍ଥିତି ବି ଏମିତି ହେଇଯାଇପାରେ।
ହଁ ବାବୁ, ତୁମେ ଠିକ କହିଛ। ଆଜି ମୁଁ କହିଦେବି ଯେ ମୁଁ ତାଙ୍କୁ ଭଲ ପାଉଛି ବୋଲି।
ହ୍ୟାଲୋ ଏ ରୂପସୀ।
ବାବୁ।
କିଏ ଜାଣେ କାହିଁକି, କିଏ ଜାଣେ କାହିଁକି ତୁମ ସହିତ କଥା ହେବାରୁ ଏଇ ମୋ ମନକୁ ଶାନ୍ତି ମିଳୁଛି, ମୁଁ ବୁଝିପାରୁନି। ହେଲେ ଯେମିତି ହେଲେ ବି ମତେ ମୋ ଅଞ୍ଜଳି ସହିତ ଦେଖା କରିବାକୁ ହବ। ମୁଁ ଯାଉଛି, ମୋ ଅଞ୍ଜଳିକୁ ଦେଖିବା ପାଇଁ ଯାଉଛି, ମୁଁ ଯାଉଛି।
ଏଇ ବାବୁ, I ଶୁଣ। ହଁ, ତୁମକୁ। ଏଇ ବାବୁ, ଆରେ ତୁମ ଭଲ ପାଇବା ବିଷୟ ତ ସବୁ କଥା କହିଲ, ହେଲେ ମୁଁ କାହାକୁ ଭଲ ପାଉଛି ସେଇଟା ତୁମେ ଶୁଣିବନି?
ସେ ପୁଅର ନାମ ମତେ କହିବା?
ହଁ, କହିବି।
ଠିକ ଅଛି, ଶୁଣିବି।
ଏଇ ବାବୁ, ମୁଁ କାହାକୁ ଭଲ ପାଏ ତମେ ଜାଣିଛ?
କାହାକୁ?
ମୁଁ ନା, ମୁଁ ତୁମକୁ ଭଲ ପାଏ।
ନାଇଁ ରୂପସୀ, ନାଇଁ ନାଇଁ, ମୁଁ ଅଞ୍ଜଳିକୁ ଭଲ ପାଉଛି।
ମୁଁ ତୁମକୁ ଭଲ ପାଉଛି ବାବୁ।
ମୁଁ ଅଞ୍ଜଳିକୁ ବାହା ହେବା ପାଇଁ ଚାହିଁଛି।
ମୁଁ ବି ତୁମକୁ ବିବାହ କରିବାକୁ ଚାହେଁ ବାବୁ।
ଅଞ୍ଜଳି ହେଉଛି ମୋ ପ୍ରଥମ ପ୍ରେମ।
ମୁଁ ବି ତୁମକୁ ପ୍ରଥମ ଦେଖାରେ ଏଇ ମୋ ହୃଦୟରେ ଜାଗା ଦେଇ ସାରିଛି।
ନାଇଁ ରୂପସୀ।
ମତେ ନିଜର କରିନିଅ।
ନାଇଁ, ଅଞ୍ଜଳି ପରା ମତେ କଥା ଦେଇছে ଶିବ ମନ୍ଦିରରେ ସାକ୍ଷାତ କରିବା ପାଇଁ। ତାକୁ ମୁଁ ଧୋକା ଦେବିନି, ତାକୁ ଧୋକା ଦେବିନି।
ଏଇ ବାବୁ, ତୁମେ ଅଞ୍ଜଳି ଅଞ୍ଜଳି ବୋଲି କାହିଁକି ହଉଛ? ସେ ତୁମ କଥା ଦେଇଛି ନା, ତାହେଲେ ସେ ତୁମକୁ ଦେଖା କରିବାକୁ ଆସୁନି କାହିଁକି?
ସେ କୌଣସି ପରିସ୍ଥିତିରେ ପଡ଼ିଯାଇ ପାରିଥାଏ।
ସେ ତୁମକୁ ଭଲ ପାଉନି।
ନାଇଁ ରୂପସୀ।
ସେ ତୁମକୁ ମିଛ କହିଛି। ସେ ତୁମକୁ ପ୍ରତାରଣା ଦେଇଛି। ତୁମ ଅଞ୍ଜଳି ଗୋଟେ ମିଛେଇ।
ନାଇଁ ନାଇଁ, ମୁଁ ତା ଆଖିରେ, ମୁଁ ତା ଓଠରେ, ତା ମୁହଁରେ ଦେଖିଛି ସେ ମତେ ହିଁ ଭଲ ପାଉଛି।
ଏଇ ବାବୁ, କିଏ ଚାହିଁଥିଲି ସେଇଟା ତୁମେ ଭଲ ପାଇବା କହୁଛ? ତୁମେ ଯୋଉ ସ୍ୱପ୍ନ ଦେଖୁଛ ନା, ସେଇ ସ୍ୱପ୍ନ କେବେ ବି ସତ ହବନି। ତୁମ ଅଞ୍ଜଳି ଯଦି ତୁମକୁ ଭଲ ପାଉଥାନ୍ତା, ତାହେଲେ ତୁମକୁ ଦେଖା କରିବାକୁ କେବେଠୁ ଆସୁଥାନ୍ତା। ତୁମ ଅଞ୍ଜଳି ଗୋଟେ ମିଛେଇ, ମିଛେଇ।
ଏଇ! ମୋ ଭଲ ପାଇବା ବିଷୟରେ, ମୋ ଅଞ୍ଜଳି ବିଷୟରେ ଯାଉ ପଦେ ବି କହିଛୁ, ମୋ ଠାରୁ ଖରାପ ମଣିଷ କେହି ନଥିବେ।
ଥରେ କଣ, 100 ଥର କହିବି, ତୁମ ଅଞ୍ଜଳି ଗୋଟିଏ ମିଛେଇ, ମିଛେଇ, ମିଛେଇ।
ଏମିତି ବି ମୋ ମୁଣ୍ଡ ଠିକ ନାହିଁ। ଯା, ଆବେ ଯା କହୁଛି ପରା।
ନା, ମୁଁ ଯିବିନି।
ଯିବୁନି?
ନା।
ଯିବୁନି?
ମୁଁ ତୁମକୁ ଛାଡ଼ି ଏଠାରୁ କୁଆଡ଼େ ବି ଯିବିନି।
ଯିବୁନି?
ନା, ଯିବିନି।
ଆବେ ଯା।
ମୁଁ ଯିବିନି ମାନେ ଯିବିନି।
ଆବେ ଯା।
ଭଗବାନ, ମୁଁ ସେ ଅଭୟ ବିଷୟରେ ଏତେ ଭାବି ଦେଇଛି ଯେ ମୁଁ ଯୋଉଠି ବି ଦେଖୁଛି, ଯୁଆଡ଼େ ବି ଦେଖୁଛି, ମତେ ଖାଲି ସେ ଅଭୟ ଚେହେରା ଦେଖାଯାଉଛି। ଏଇ ଦେଖ ନା, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ, ଏଇ ପାଗଳକୁ ଦେଖିଲା ପରେ ମଧ୍ୟ ମତେ ସେ ଅଭୟର ଚେହେରା ଦେଖାଯାଉଛି। ଆରେ, ସେ ତ ଗୋଟେ ରାଜପୁତ୍ର, ଆଉ ଇଏ ତ ଜଣେ ପାଗଳ। ନା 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 ନା, ଏ ସେ ଅଭୟ ଜମାରେ ନୁହଁ, ଏ ସେ ଅଭୟ ଜମାରେ ନୁହଁ। ହେଲେ କିଏ ଜାଣି କାହିଁକି, କିଏ ଜାଣି କାହିଁକି ଏଇ ମନଟା ମୋର ବୁଝୁନି। ଥରେ ତାଙ୍କୁ ତାଙ୍କ ପରିଚୟ ପଚାରି ଦେଖି, ତାପରେ ସବୁ କିଛି ଜଣା ପଡ଼ିଯିବ। ଏ ବାବୁ, ଆରେ ଶୁଣ, ଆରେ ଆସ ନା ଏଠି।
ଅଞ୍ଜଳି ନା?
ହଁ, ମୁଁ ଅଞ୍ଜଳି। ହେଲେ ତମେ କଣ ଅଭୟ?
ହଁ, ମୁଁ ଅଭୟ।
ପ୍ରେମ ହେଇଯାଏ ରେ, ପ୍ରେମ ହେଇଯାଏ ରେ।
ଏତେ ଦିନ କୋଉଠି ଥିଲ ଅଞ୍ଜଳି, ଏତେ ଦିନ କୋଉଠି ଥିଲ?
ନା, ମତେ ବିଶ୍ୱାସ ହଉନି, ମତେ ବିଶ୍ୱାସ ହଉନି ତମେ ଅଭୟ ବୋଲି। ଏ ବାବୁ, ତମେ ଯଦି ସତରେ ଅଭୟ, ତମେ ଯଦି ସତରେ ଅଭୟ, ତାହେଲେ ତମର ଏଇ ଅବସ୍ଥା ହେଲା କେମିତି?
ନାଇଁ ଅଞ୍ଜଳି, ନାଇଁ ନାଇଁ, ମୁଁ କିଛି କହିବିନି, କିଛି କହିବିନି ଅଞ୍ଜଳି, କିଛି।
ଏ ବାବୁ, ତମେ ଯଦି ମତେ କହିବନି, ମୁଁ ଜାଣିବି କେମିତି? ଆରେ କୁହ ନା ମତେ।
ମତେ କହିବା ପାଇଁ ଭାରି କଷ୍ଟ ହଉଛି ଅଞ୍ଜଳି, ମତେ କହିବା ପାଇଁ ଭାରି କଷ୍ଟ ହଉଛି।
ସତରେ ବାବୁ, ତମେ କିଛି ଭାବନି, ଆରେ ମତେ କହିଦିଅ ତମର ଏ ଅବସ୍ଥା କେମିତି ହେଲା ଆଉ କାହା ପାଇଁ ହେଲା?
ଠିକ ଅଛି ଅଞ୍ଜଳି, ଯେତେବେଳେ ଇଚ୍ଛା ପ୍ରକାଶ କରୁଛ, ଏ ପରିସ୍ଥିତି କାହିଁକି ହେଲା, କେମିତି ହେଲା, କାହା ପାଇଁ ହେଲା, ସବୁ କିଛି ଜାଣିବା ପାଇଁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଠିକ ଅଛି ଅଞ୍ଜଳି, ଠିକ ଅଛି। ତେବେ ଶୁଣ ଅଞ୍ଜଳି, ଏ ପରିସ୍ଥିତିର ଦାୟୀ, ଏ ପରିସ୍ଥିତି ଦାୟୀ ହଉଛ ତୁମେ।
କଣ କହିଲ ବାବୁ, କଣ କହିଲ? ଏଇ ପରିସ୍ଥିତି ପାଇଁ ମୁଁ ଦାୟୀ?
ହଁ, ତୁମେ ଦାୟୀ।
ହେଲେ କେମିତି?
କେମିତି କହିଦେଲ କେମିତି? ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ସେ ଛୋଟ ଉପହାର ଦେଇ ମୁଁ ତୁମକୁ କଥାଟିଏ କହିବି ବୋଲି କହିଥିଲି।
ହଁ, ମତେ କହିଥିଲ।
ଆଉ ତୁମେ ବି ମତେ କଥା ଦେଇଥିଲ କି ଏଇ ତୁମ ଗାଁ ଶିବ ମନ୍ଦିରରେ ଦେଖା କରିବା ପାଇଁ।
ହଁ, ମୁଁ ତମକୁ କହିଥିଲି।
ଜାଣିଛ ଅଞ୍ଜଳି, ସେଇଦିନୁ ପ୍ରତି ସୋମବାର ପ୍ରତିଦିନ ଆସୁଛି ଶିବ ମନ୍ଦିରକୁ, ହେଲେ ତୁମ ସହିତ ଦେଖା ନ ହେବାରୁ ଏଇ ମୁଣ୍ଡ କେତେବେଳେ କଣ ହେଇଯାଉଛି ମୁଁ ବୁଝିପାରୁନି ଅଞ୍ଜଳି, ମୁଁ ବୁଝିପାରୁନି। ସେଥିପାଇଁ ସମସ୍ତ ଲୋକେ ମତେ ପାଗଲ ବୋଲି କହୁଛନ୍ତି, ପାଗଲ, ପାଗଲ।
ନାଇଁ ବାବୁ ନାଇଁ, ଆରେ କିଏ କହିଲା ପାଗଲ ବୋଲି? ଆରେ ମୁଁ ଜାଣିଛି, ମୁଁ ଜାଣିଛି ଅଭୟ ଜଣେ ଭଲ ମଣିଷ, ସେ ଜମାରୁ ପାଗଳ ନୁହଁ।
ଆଲୋ ଏ ଅଞ୍ଜଳି, ସେଇ ପ୍ରଥମ ଦେଖାରେ ଯୋଉ କଥାଟିଏ କହିବା ପାଇଁ ଚାହିଁଥିଲି, ସେଇ କଥା କଣ ମୁଁ ଆଜି କହିପାରିବି?
କହିଦିଅ ନା ବାବୁ, ମୁଁ ଆଜି ନିଶ୍ଚୟ ଶୁଣିବି।
ଅଞ୍ଜଳି।
ବାବୁ।
ଏଇ ଦୁନିଆର ଲୋକ ସେ ଭାଷାକୁ କେମିତି କହନ୍ତି ମୁଁ ଜାଣିନି ଅଞ୍ଜଳି, ଏତେ ଦିନ ଧରି ଛାତି ତଲେ ଯୋଉ କଥାକୁ ସାଇତିକି ରଖିଛି, ଆଜି ମୁଁ କହିବାକୁ ଯାଉଛି ଅଞ୍ଜଳି, ଆଜି ମୁଁ କହିବାକୁ ଯାଉଛି।
କୁହ ନା ବାବୁ।
ଏ ଅଞ୍ଜଳି।
ବାବୁ।
ସେଇ ପ୍ରଥମ ଦେଖାରୁ ଆଜି ପର୍ଯ୍ୟନ୍ତ ଯାଏଁ ମୁଁ ତୁମକୁ ଭଲ ପାଏ ସାଥୀ, ମୁଁ ତୁମକୁ ବିବାହ କରିବା ପାଇଁ ଚାହେଁ।
ଭଲ ପାଉଛ ଏ ବାବୁ?
ଅଞ୍ଜଳି।
ହେଲେ ଏଇ କଥା ସେଦିନ କହିଥିଲେ ହେଇନଥାନ୍ତା।
ହ୍ୟାଲୋ।
ତମେ ଆଜି କହୁଛ।
ହ୍ୟାଲୋ, ଏ ପାଗଲି, ଏତେ ବଡ଼ ଜୀବନର ନିଷ୍ପତ୍ତି ପ୍ରଥମ ଦେଖାରେ କେମିତି ନେଇଥାନ୍ତେ? ଆଉ ଥରେ ଦେଖା ହେଲେ କହି ବୋଲି ସେଦିନ ଚାଲି ଯାଇଥିଲି। ଦେଖ ସାଥୀ, ଆଜି ଯେତେବେଳେ ଦେଖା ହେଇଗଲା, କହିଦେଲି ନା ମୁଁ ତୁମକୁ କେତେ ଭଲ ପାଏ ବୋଲି। ତୁମେ ବି ମତେ ଭଲ ପାଉଛ ନା ଅଞ୍ଜଳି?
ସତରେ ବାବୁ?
ଏ ସାଥୀ।
ଦେଖ, ତମେ ଖରାରେ ବୁଲି ବୁଲି ତମର ଚେହେରା କେମିତି କଲା ପଡ଼ିଯାଇଛି। ଏଇ ସାମ୍ନାରେ ଗୋଟିଏ ପୋଖରୀ ଅଛି, ତମେ ସେ ପୋଖରୀକୁ ଯାଅ ଆଉ ନିଜ ମୁହଁ କାନ ଧୋଇକି ଆସ। ତାପରେ ମୁଁ ତମକୁ ସବୁ କିଛି କହିବି।
ଏ ଅଞ୍ଜଳି, ସେ ପୋଖରୀରୁ ଫେରିବା ପର୍ଯ୍ୟନ୍ତ ତୁମେ ଏଠି ରହିବ ତ?
ହଁ, ମୁଁ ରହିବି।
ଆଉ ସେଠି ଫେରିଲା ପର୍ଯ୍ୟନ୍ତ ମୋ ସହିତ ମୋ ଘରକୁ ଯିବ ତ?
ହଁ, ମୁଁ ଯିବି।
ଅଞ୍ଜଳି ଯିବ ମୋ ସହିତ, ଅଞ୍ଜଳି ଯିବ ମୋ ସହିତ।
ହେଲେ ବାବୁ, ସେ ସବୁ ସାମଗ୍ରୀ କଣ ତମର?
ମୋର।
ଆରେ, ଏଥିରେ ତ ତମ ପୋଷାକ ସବୁ ଅଛି। ଏଇ ବାବୁ, ତମେ ଏ ପୋଷାକରେ ଜମାରୁ ଭଲ ଲାଗୁନ। ତମେ ଏଇଟା ନିଅ ଆଉ ସେ ନଈରୁ ଏଇଟା ପିନ୍ଧିକି ଆସିବ।
ଠିକ ଅଛି ଅଞ୍ଜଳି, ଠିକ ଅଛି। ମୋ ଅଞ୍ଜଳି ଆସିଯାଇଛି, ମୋ ଅଞ୍ଜଳି ଆସିଯାଇଛି, ଅଞ୍ଜଳି ଆସିଯାଇଛି।
ଏଇ ଭଉଣୀ, ଆରେ ଆସ, ଆରେ ଆସ ନା ଏଠି। ଏଇ ଭଉଣୀ।
ହଁ।
ମୁଁ ବୁଝିପାରୁନି, ସେ ବାବୁ କାହିଁକି ତମକୁ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରୁଥିଲେ?
ଏଇ ଭଉଣୀ, ତୁମେ ଶୁଣିବାକୁ ଚାହୁଁଛ ନା?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
ଏଇ ଭଉଣୀ, ଯେତେବେଳେ ମୋ ସଖୀମାନଙ୍କ ସାଥିରେ ଏଇ ନଈକୂଳକୁ ଗାଧୋଇବା ପାଇଁ ଆସିଥିଲି, ଆଉ ସେଇ ସମୟରେ ଜଣେ ପାପୀ ଆସି ମୋ ଦେହରେ କଳଙ୍କ ଦାଗ ଲଗେଇବାକୁ ଚେଷ୍ଟା କରୁଥିଲା। ଆଉ ଏ ବାବୁ ଠିକ ସମୟରେ ଆସି ମୋ ଜୀବନ ରକ୍ଷା କରିଛନ୍ତି।
ସତରେ ଭଉଣୀ?
ଆଉ ଯେତେବେଳେ ମୁଁ ତାଙ୍କୁ ପରିଚୟ ମାଗିବାକୁ ଗଲି, ସେ ମୋ ପରିଚୟ ଦେବା ବଦଳରେ ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ।
ନା, ଏଇ ଭଉଣୀ, ଏ ତୁମେ କଣ କହୁଛ? ଆରେ, କାହିଁକି ମତେ ମିଛ କହୁଛ? କିଏ କଣ କାହାକୁ ପରିଚୟ ପଚାରିଲେ ମାରିବାକୁ ଚେଷ୍ଟା କରେ?
ଏଇ ଭଉଣୀ, ମୁଁ ତୁମକୁ କାହିଁକି ମିଛ କହିବି ଯେ? ଆଉ ମିଛ କହିଲେ ମୋତେ କଣ ମିଳିବ ଯେ ମୁଁ ତୁମକୁ ମିଛ କଥା କହିବି? ମୁଁ ଯାହା କହୁଛି ସତ କହୁଛି।
ଦେଖ ଭଉଣୀ, ତମେ ଯଦି ମତେ କହିବାକୁ ଚାହୁଁନ, ତାହେଲେ ଜମାରୁ ବି କୁହନି। ମୁଁ ଏଠୁ ଚାଲି ଯାଉଛି ଭଉଣୀ, ମୁଁ ଏଠୁ ଚାଲି ଯାଉଛି।
ଏଇ ଭଉଣୀ, ଏ ଶୁଣ। ତୁମେ ସତ କଥା ଜାଣିବାକୁ ଚାହୁଁଛ ନା?
ହଁ, ମୁଁ ଜାଣିବାକୁ ଚାହୁଁଛି।
କହିବି, ଠିକ ଅଛି। ଏଇ ଭଉଣୀ, ମୁଁ ସେ ବାବୁ କହିଲି ଯେ, ଏଇ ବାବୁ, ମୁଁ ତୁମକୁ ଭଲ ପାଏ।
ହେଲେ ସେ ବାବୁ କଣ କହିଲେ?
ସେ ମୋତେ କଣ କହିଲେ ଜାଣିଛ ନା? ମୁଁ ତୁମକୁ ଭଲ ପାଇପାରିବିନି, ମୁଁ ଅଞ୍ଜଳି ବୋଲି ଝିଅକୁ ଭଲ ପାଉଛି, ଆଉ ବିବାହ କରିବି ତ ସେଇ ଅଞ୍ଜଳିକୁ। ସେ ମୋତେ ଏମିତି କହି ମୋ ତଣ୍ଟି ଚିପି ମାରିବାକୁ ଚେଷ୍ଟା କରିଥିଲେ ଭଉଣୀ।
ସତରେ ଭଉଣୀ?
ସତରେ। ସେ ଝିଅ କଣ ତାଙ୍କୁ କଥା ଦେଇଛି ଏଇ ସେ ଅମିତ ଦେଖା ହେବା ପାଇଁ, ହେଲେ ଦେଖା ନ ହେବାରୁ ସେ ବାବୁ ପାଗଲ ହେଉଛନ୍ତି। ସତରେ ସେ ଝିଅ କଥା ଦେଇ କଥା ରଖିପାରିଲାନି, ଏତେ ସ୍ୱାର୍ଥପର ଝିଅ।
ନା ଭଉଣୀ ନା, ଆରେ, କିଏ କଣ ପ୍ରେମରେ ପାଗଳ ହେଇଥାଏ?
ସେଇଟା ମୁଁ କହୁନି, ସେ ବାବୁ ପାଗଲ ହେଇ ବୁଲୁଛନ୍ତି।
ଏଇ ଭଉଣୀ, ଛାଡ଼ ସେ ସବୁ କଥା। ତମେ ତ ମତେ ସବୁ କିଛି କହିସାରିଛ, ହେଲେ ତମ ପରିଚୟ କହିଲନି ଯେ।
କଣ ହେଲା? ତୁମେ ମୋ ପରିଚୟ ଶୁଣିବ?
ହଁ, ମୁଁ ଶୁଣିବାକୁ ଚାହୁଁଛି।
ଠିକ ଅଛି, ଯେତେବେଳେ ଏତେ କଥା କହିସାରିଛି, ପରିଚୟ ତୁମକୁ ନ କହିବି? ଏଇ ଭଉଣୀ, ଆମ ରାଜ୍ୟ ହେଉଛି କାଞ୍ଚିପୁର।
କାଞ୍ଚିପୁର।
ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର, ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
ସତରେ ଭଉଣୀ, ତମ ରୂପ ଯେମିତି, ତମ ନାଁ ମଧ୍ୟ ଠିକ ସେମିତି।
ହେଲେ ଭଉଣୀ।
ହଁ ଭଉଣୀ।
ତୁମେ ହଠାତ୍ ଏଠାରେ?
ଏଇ ଭଉଣୀ, ମୋର ମାନସିକ ଥିଲା ବୋଲି ମୁଁ ଦେବଦେବ ମହାଦେବଙ୍କ ପାଖରେ ପୂଜା ଅର୍ଚ୍ଚନା କରିବାକୁ ଆସିଥିଲି। ହେଲେ ହଠାତ୍ ଦେଖିଲି ସେ ବାବୁ ତମକୁ ମାରିବାକୁ ଚେଷ୍ଟା କରୁଛନ୍ତି, ଆଉ ଠିକ ସମୟରେ ଆସିକି ମୁଁ ତମ ଜୀବନ ରକ୍ଷା କରିଦେଇଛି।
ସତରେ ଭଉଣୀ, ଆଜି ଯଦି ତୁମେ ଠିକ ସମୟରେ ଆସିନଥାନ୍ତ, ସେ ବାବୁ ମୋ ତଣ୍ଟି ଚିପି ମାରି ଦେଇଥାନ୍ତେ। ମୁଁ ତୁମ ପାଖରେ ଚିର ଋଣୀ।
ନାଇଁ ଭଉଣୀ ନାଇଁ, ତମେ ସେମିତି ଜମାରେ ବି କୁହନି। ଆରେ, ମୋ ଜାଗାରେ ଆଉ କିଏ ଥିଲେ ମଧ୍ୟ ଠିକ ଏମିତି କରିଥାନ୍ତା।
ହେଲେ ଭଉଣୀ, ତୁମ ପରିଚୟ ମୋତେ କହିବନି?
ଏଇ ଭଉଣୀ।
ହଁ।
ତମେ ମୋ ପରିଚୟ ଶୁଣିବାକୁ ଚାହୁଁଛ?
ହଁ, ଶୁଣିବାକୁ ଚାହେଁ।
ହେଲେ ଭଉଣୀ, ବେଳେ ବେଳେ ନିଜ ପରିଚୟ ଲୁଚିବା ହିଁ ଭଲ ହେଇଥାଏ।
ଏଇ ଭଉଣୀ, ଯେତେବେଳେ ମୋ ପରିଚୟ ତୁମେ ଶୁଣି ସାରିଛ, ଆଉ ତୁମ ପରିଚୟ ନ କହିଲେ ଆମେ କେମିତି ଚିହ୍ନା ପରିଚୟ ହେବା?
ସତରେ ଜାଣିବାକୁ ଚାହୁଁଛ?
ସତରେ ଜାଣିବାକୁ ଚାହୁଁଛି।
ଠିକ ଅଛି, ଜାଣିବାକୁ ଚାହୁଁଛନ୍ତି, ମୁଁ ତମକୁ ନିଶ୍ଚୟ କହିବି। ଏଇ ଭଉଣୀ।
ହଁ।
ମୁଁ ହଉଛି ଏଇ ଶବରପଲ୍ଲୀର
ଏଇ ଶବରପଲ୍ଲୀର
ପୁଣ୍ଡରୀ ବୈଦଙ୍କ ଏକମାତ୍ର ଝିଅ, ଆଉ ନାମ ମୋର ହେଉଛି ଅଞ୍ଜଳି।
ହଁ। ନା, ତୁମେ ମିଛ କହୁଛ। ଆଉ ଯେତେବେଳେ ମୁଁ ସବୁ ସତ କଥା କହିଦେଲି ନା, ମୁଁ ସେ ବାବୁକୁ ଭଲ ପାଉଛି ବୋଲି, ତୁମେ ମୋ ଭଲ ପାଇବାକୁ ସହି ନ ପାରି ନିଜକୁ ନିଜ ଅଞ୍ଜଳି ବୋଲି ପରିଚୟ ଦଉଛ।
ନାଇଁ ଭଉଣୀ, ନାଇଁ।
ଛି ଭଉଣୀ ଛି! ଆରେ, କେମିତି କି ଝିଅ ତୁମେ? ଗୋଟେ ଝିଅ ହେଇ ଗୋଟେ ଝିଅର ମନ କଥାକୁ ବୁଝିପାରୁନ। ମୁଁ ତୁମକୁ ଭଉଣୀ ବୋଲି ଡାକିବାକୁ ମତେ ଘୃଣା ଲାଗୁଛି।
ଏ ଭଉଣୀ, ତମେ କାହିଁକି ମତେ ଏମିତି କହୁଛ? ଆରେ, କାହା ବିଷୟରେ ନ ଜାଣି ନ ଶୁଣି ତମେ ମତେ ଏତେ କଥା କହିଦଉଛ। ଏ ଭଉଣୀ, ଆରେ ମୁଁ ସତରେ ଅଞ୍ଜଳି।
ଯଦି ତୁମେ ସେଇ ଅଞ୍ଜଳି, ତାହେଲେ ତୁମେ ଏତେ ଦିନ କୋଉଠି ଥିଲ? ତାକୁ ଦେଖା କରିବାକୁ ଆସିଲନି କାହିଁକି? ସେ ବାବୁ ପାଗଲ ହେଇ ବୁଲୁଛନ୍ତି। ଆରେ, ତୁମକୁ ଖୁସି ଲାଗୁଛି ନା? ଆରେ, କଥା ଦେଇ କଥା ରଖିପାରିଲନି, ତୁମ ଭଲ ପାଇବା ଯୋଗ୍ୟତା ନାହିଁ। କଥା ଦେଇ ଘରେ ଯାଇ ବସିଛ, ଲଜ୍ଜା ଲାଗିବା କଥା।
ହେ ଭଗବାନ, ମୁଁ କେବଳ ତମକୁ ପରିଚୟ କହିଥିଲି। ଏ ଭଉଣୀ, ତମକୁ ବିଶ୍ୱାସ ହଉନି କେମିତି?
ଆରେ, ତୁମେ ଯଦି ସେଇ ଅଞ୍ଜଳି, ତାହେଲେ ତୁମ ପାଖରେ କି ପ୍ରମାଣ ଅଛି? ଦେଖିପାରିବ ମତେ?
ପ୍ରମାଣ ଦରକାର?
ହଁ, ମୁଁ ପ୍ରମାଣ ଚାହେଁ।
ତମକୁ ପ୍ରମାଣ ଦରକାର ନା?
ହଁ।
ଠିକ ଅଛି, ଯେତେବେଳେ ମୁଁ ନିଜକୁ ନିଜ ଅଞ୍ଜଳି ବୋଲି କହିସାରିଛି, ମୁଁ ତମକୁ ନିଶ୍ଚୟ ପ୍ରମାଣ ଦେବି।
ଦେଖାଅ ମତେ।
ଦେଖିବାକୁ ଚାହୁଁଛ?
ହଁ, ଦେଖିବାକୁ ଚାହେଁ।
ଠିକ ଅଛି, ତ ଏଇ ଦେଖ, ଏଇଟା ହଉଛି ସେଇ ପ୍ରଥମ ଦେଖାର ପ୍ରଥମ ଉପହାର। ଏଇ ଭଉଣୀ, ଆରେ ଏବେ ତ ମତେ ବିଶ୍ୱାସ କର।
ସତରେ ସତରେ ଭଉଣୀ, ସେ ବାବୁ ମୋତେ କହୁଥିଲେ ଏ ରୂପସୀ ମୁଁ ପ୍ରଥମ ଦେଖାରେ ପ୍ରଥମ ଉପହାର ଅଞ୍ଜଳିକୁ ଦେଇଛି ବୋଲି।
ସତରେ ଭଉଣୀ, ମୁଁ ତୁମକୁ ନ ଜାଣି ନ ଶୁଣି ଅନେକ କଥା କହିଦେଇଛି। ତୁମେ ମୋତେ ସାନ ଭଉଣୀ ବୋଲି କ୍ଷମା କରିବନି?
ଥାଉ ଭଉଣୀ ଥାଉ, ଜମାରୁ ବି କ୍ଷମା ମାଗୁନି।
ଏଇ ଭଉଣୀ, ଏ ତୁମକୁ ତୁମ ଭଲ ପାଇବା ମିଳିଯାଇଛି। ଆରେ ମୁଁ ଏଠି ରହି କଣ କରିବି? ମୋ ଭାଗ୍ୟରେ ତ ଭଲ ପାଇବା ନାହିଁ, ଆମେ କାହା ପାଇଁ ବଞ୍ଚିବି? ମୁଁ ଏଇ ଦୁନିଆ ଛାଡ଼ି ସେଇ ଦୁନିଆକୁ ଚାଲିଯିବି। ତୁମେ ସେଇ ବାବୁ ସହିତ ଖୁସିରେ ରୁହ, ଖୁସିରେ ରୁହ।
ଏଇ ଭଉଣୀ, ଆରେ କୁଆଡ଼େ ଚାଲି ଯାଉଛ? ଆରେ ଆସ ନା ମୋ ପାଖକୁ, ଆରେ ଆସ ପରା କହୁଛି।
ଏଇ ଭଉଣୀ, ଆରେ କୋଉ କଥା ବାକି ରହିଗଲା ଯେ ମୁଁ ଯିବା ସମୟରେ ତୁମେ ମୋତେ ଡାକୁଛ?
ଏଇ ଭଉଣୀ, ତମେ କଣ ସେ ବାବୁକୁ ଏତେ ଭଲ ପାଉଛ?
ଏଇ ଭଉଣୀ, ତାଙ୍କୁ ମୋ ଜୀବନଠୁ ଅଧିକ ଭଲ ପାଏ। ମୁଁ ତାଙ୍କ ବିନା ଗୋଟେ ମୁହୂର୍ତ୍ତ ବଞ୍ଚି ପାରିବିନି।
ସତରେ ଭଉଣୀ, ତମେ ଯଦି ତାଙ୍କୁ ଏତେ ଭଲ ପାଉଛ ତାହେଲେ ତମେ ଜମାରୁ ଚିନ୍ତା କରନି।
ଏ ତୁମେ କଣ କହିବାକୁ ଚାହୁଁଛ?
ଆରେ ମୁଁ ଅଛି, ଯେମିତି ହେଲେ ବି ତମ ଦି ଜଣଙ୍କ ପ୍ରେମକୁ ନିଶ୍ଚୟ ଏକାଠି କରିବି।
ଏଇ ଭଉଣୀ, ସେଇ ମିଛ କଥା କୁହ ନା, ଆଉ ସେ କଟା ଘରେ ଚୂନ ଦେବାକୁ ଚେଷ୍ଟା ମଧ୍ୟ କର ନା। ଆରେ କିଏ କଣ କାହାର ଭଲ ପାଇବାକୁ ଅନ୍ୟ ଲୋକକୁ ଦେଇପାରେ?
ହେଲେ ମୁଁ ଦେବାକୁ ଚାହୁଁଛି।
ହେଲେ ମୁଁ କେମିତି ବିଶ୍ୱାସ କରିବି?
ହେଲେ କଣ କଲେ ବିଶ୍ୱାସ କରିବ?
ତୁମେ ମତେ କଥା ଦେଇପାରିବ? ଦେଇପାରିବ ମତେ କଥା?
କଥା ଦେବାକୁ ହବ।
ହଁ, ତୁମକୁ କଥା ଦେବାକୁ ପଡିବ। କଣ ଭାବୁଛ? କଥାରେ କହିଦେଲେ ହବନି, କଥା ଦେଇ କଥା ରଖିବାକୁ ପଡିବ। ଦେଇପାରିବ ମତେ?
ଠିକ ଅଛି ଭଉଣୀ, ଯେତେବେଳେ ମୁଁ ତମକୁ ଏତେ କଥା କହିସାରିଛି, ମୁଁ ତୁମ କଥା ଦଉଛି, ମୁଁ ଯେମିତି ହେଲେ ବି ତମ ଦି ଜଣଙ୍କ ପ୍ରେମକୁ ନିଶ୍ଚୟ ଏକାଠି କରିବି।
ଠିକ ଅଛି, ତୁମେ ମତେ କଥା ଦେଇଛ, ଏଇ କଥା ନିଶ୍ଚୟ ରଖିବାକୁ ପଡିବ। ମୁଁ ଯାଉଛି ସେ ମନ୍ଦିର ପଛଆଡ଼େ, ମୁଁ ତୁମକୁ ଅପେକ୍ଷା କରିଛି। ତୁମେ ମତେ ସମୟ ଆସିଲେ ନିଶ୍ଚୟ ଡାକିବ।
ଠିକ ଅଛି ଭଉଣୀ।
ଏଇ କଥା ମନେ ରହିଲା?
ହଁ, ମୋର ମନେ ଅଛି। ମୁଁ ତମକୁ ସମୟ ଆସିଲେ ନିଶ୍ଚୟ ଡାକିବି। ସେଇଠି ମୋତେ ଅପେକ୍ଷା କର ଭଉଣୀ, ସେଇଠି ମୋତେ ଅପେକ୍ଷା କର।
ଠିକ ଅଛି।
ସତ ଲୋ ଅଞ୍ଜଳି, ସତ ଲୋ, ଆଜି ମୋ ଜୀବନ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି। ଚାଲ ଯିବା ସାଥୀ, ଚାଲ ଯିବା।
ରୁହ ବାବୁ, ଟିକେ ରହିଯାଅ।
ଅଞ୍ଜଳି,
ମୁଁ ଯିବା ପୂର୍ବରୁ ତମକୁ କିଛି କହିବାକୁ ଚାହୁଁଛି।
କିଛି କହିବା ପାଇଁ ଚାହୁଁଛ?
ହଁ, ମୁଁ କହିବାକୁ ଚାହୁଁଛି।
କୁହ, କୁହ ସାଥୀ, କୁହ।
ଏଇ ବାବୁ।
ଅଞ୍ଜଳି।
ସେ କଥା ମୁଁ କୋଉଠୁ ଆରମ୍ଭ କରିବି ଆଉ କୋଉଠୁ ଶେଷ କରିବି ମୁଁ ମଧ୍ୟ ବୁଝିପାରୁନି।
ଆଲୋ ଏ ପାଗଲି, ନ କହିଲେ ମୁଁ କେମିତି ଜାଣିବି ସାଥୀ? ନ କହିଲେ ମୁଁ କେମିତି ଜାଣିବି?
ଏଇ ବାବୁ।
ଅଞ୍ଜଳି।
ହେଲେ ମୁଁ ତମକୁ ଏମିତି କହିପାରିବିନି।
ଏମିତି କହିପାରିବନି?
ତମକୁ ମତେ କଥା ଦେବାକୁ ହବ।
କଥା ଦେବାକୁ ହବ?
ଆଉ ତା ପୁଣି ଆମ ପ୍ରେମର ରାଣ ଦେବାକୁ ପଡ଼ିବ। ତମେ କଣ ଦେଇପାରିବ?
ଆଲୋ ଏ ଅଞ୍ଜଳି, ତୁମକୁ ମୋ ଜୀବନଠୁ ଅଧିକ ଭଲ ପାଏ ସାଥୀ।
ଆରେ କଥାଟିଏ ଦେଇପାରିବିନି କାହିଁକି? କଥା ଦେବି ସାଥୀ, କଥା ଦଉଛି। ଆଲୋ ଏ ପ୍ରିୟା, ତୁମ ହାତରେ ହାତ ରଖି କଥା ଦଉଛି ସାଥୀ, ଆଉ ଆମ ଭଲ ପାଇବା ରାଣ ଦେଇକି କହୁଛି, ତୁମେ ଯାହା କହିବ ତାହା ମୁଁ ରଖିବି।
ସତରେ ଏ ବାବୁ?
ଅଞ୍ଜଳି।
ମୋ କହିବା କଥା ହଉଛି,
ହଁ ପ୍ରିୟା।
ତମକୁ ମତେ,
ହଁ, ମୁଁ ତୁମକୁ,
ତମକୁ ମତେ,
ହଁ, ମୁଁ ତୁମକୁ ସାଥୀ, ହଁ ହଁ,
ତମକୁ ମତେ ଭୁଲି ଯିବାକୁ ହବ।
ନାଇଁ ନାଇଁ ଅଞ୍ଜଳି, ନାଇଁ। ମୁଁ ଜାଣୁଛି, ମୁଁ ଜାଣୁଛି ସାଥୀ, ମୁଁ ଜାଣୁଛି। ଆରେ ମୁଁ ଅନେକ ଦିନ ପରେ ଆସି କହିଲି ବୋଲି ତୁମେ ମୋ ସହିତ ଥଟ୍ଟା କରୁଛ ନା ମଜା କରୁଛ ନା? ଏ ସାଥୀ, ତୁମକୁ ମୁଁ ହାତ ଯୋଡ଼ି ଅନୁରୋଧ କରୁଛି, ଏମିତି ଥଟ୍ଟା ମଜା ଆଉ ଜୀବନରେ କେବେ ବି କରିବନି। ସତ କହୁଛି, ମୁଁ ପୁଣି ପାଗଲ ହୋଇଯିବି, ମୁଁ ପୁଣି ପାଗଲ।
ନାଇଁ ବାବୁ ନାଇଁ, ମୁଁ ତମକୁ ଜମାରୁ ବି ଥଟ୍ଟା କରୁନି।
ଅଞ୍ଜଳି।
ଆରେ ମୁଁ ସତ କହୁଛି।
ଆରେ ତୁମେ କଣ କହୁଛ, କାହିଁକି କହୁଛ, ମୁଁ କିଛି ବୁଝିପାରୁନି।
ବୁଝିପାରୁନ?
ଅଞ୍ଜଳି।
ଏଇ ବାବୁ।
ଅଞ୍ଜଳି।
କାହିଁକି ନା ମୁଁ ମଧ୍ୟ ପରିସ୍ଥିତିରେ ପଡ଼ିକି ଆଉ କାହାର ହେଇସାରିଛି।
ଆପଣାର ବୋଲି ମନ ତତେ ଦେଲି, ଆପଣାର ବୋଲି ମନ ତତେ ଦେଲି, ବୁଝିଲୁନି ଥରେ ହେଲେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ଦେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ମୋ ନିଶ୍ୱାସ ହୋଇ ରହିଯାଇଛ। ଆରେ ନିଜ ନିଶ୍ୱାସକୁ ଛାଡ଼ି କେମିତି ବଞ୍ଚିବି ଅଞ୍ଜଳି, କେମିତି ବଞ୍ଚିବି? ଆରେ ତୁମକୁ ନେଇ ମୁଁ କେତେ ବଡ଼ ବଡ଼ ସ୍ୱପ୍ନ ଦେଖିଥିଲି, ସେଇ ସ୍ୱପ୍ନ ସ୍ୱପ୍ନରେ ରହିଗଲା। ଆଲୋ ଏ ଅଞ୍ଜଳି, ତୁମେ ହିଁ ମତେ କଥା ଦେଇଥିଲ ସାଥୀ, ତୁମେ ହିଁ ମତେ କଥା ଦେଇଥିଲ କିଏ ଶିବ ମନ୍ଦିରରେ ଦେଖା କରିବା ପାଇଁ। କଥା ଦେଇ କଥା ରଖି ପାରିଲନି ଅଞ୍ଜଳି, କଥା ଦେଇ ଭୁଲିଗଲ।
କଥା ଦେଇ କଥା ଭୁଲିଲୁ କେମିତି, ଦିନ ବି ଲାଗୁଛି
ନାଇଁ ଅଞ୍ଜଳି, ନାଇଁ, ନା ମୁଁ ତୁମକୁ ଭୁଲିବି ନା ତୁମକୁ ଭୁଲିବା ପାଇଁ ଦେବି। କାହାର ହେବାକୁ ଦେବିନି, କାହାର ହେବାକୁ ଦେବି। ଚାଲ ଯିବା।
ରୁହ ବାବୁ, ରହିଯାଅ। ଆରେ ମୁଁ କହିଲି ନା, ମୁଁ ଆଉ କାହାର ହେଇସାରିଛି ବୋଲି।
ତୁମେ ସହଜରେ କହିଦେଲ ଅଞ୍ଜଳି, ତୁମେ ସହଜରେ କହିଦେଲ।
ତୁମେ ହେଉଛ ମୋ ପ୍ରଥମ ପ୍ରେମ। ଆରେ ତୁମେ ହିଁ ମୋ ଆରମ୍ଭ, ତୁମେ ହିଁ ମୋ ଶେଷ। ମୁଁ କେମିତି ବଞ୍ଚିବି ଅଞ୍ଜଳି, କେମିତି ବଞ୍ଚିବି?
ବଞ୍ଚିବାକୁ ହବ। ଏଇ ବାବୁ, ତମେ ପରା ମତେ କଥା ଦେଇଛ, ଆମ ପ୍ରେମର ରାଣ ଖାଇଛ, ଆଉ ଯେମିତି ହେଲେ ବି ମତେ ଭୁଲିବାକୁ ହବ।
ସତରେ ସାଥୀ, ଯୋଉଦିନ ତୁମକୁ ଭଲ ପାଇଥିଲି, ସେଦିନ ମୁଁ ତୁମକୁ ଜୀବନ ସାଥୀ ବୋଲି ମାନି ନେଉଛି। ଯେତେବେଳେ ତୁମ ହାତରେ ହାତ ରଖି କଥା ଦେଇଛି, ଆମ ଭଲ ପାଇବା ରାଣ ଦେଇକି କହିଛି, ଭୁଲିଯିବା ପାଇଁ ଚେଷ୍ଟା କରିବି ସାଥୀ, ଭୁଲିଯିବା ପାଇଁ ଚେଷ୍ଟା କରିବି। ମତେ ଛାଡ଼ି ଆଉ କାହା ସହିତ ତୁମେ ଖୁସିରେ ରହିବା ପାଇଁ ଚେଷ୍ଟା କରିଛ। ତୁମ ଖୁସିରେ ମୁଁ ବି ଖୁସି ଅଞ୍ଜଳି, ତୁମ ଖୁସିରେ ମୁଁ ବି ଖୁସି। ଆରେ ତୁମକୁ ଛାଡ଼ି ମୁଁ ବଞ୍ଚିବା ପାଇଁ ଚେଷ୍ଟା କରିବି। ଯଦି ବଞ୍ଚି ନ ପାରିଲି, ଏଇ ହସ ଖୁସିର ଦୁନିଆକୁ ଛାଡ଼ି ସେ ସୁଖର ଦୁନିଆକୁ ଚାଲିଯିବି। ଏ ପାଗଲି, ତୁମ ଜୀବନ ସାଥୀ ସହିତ ତୁମେ ସଦା ସର୍ବଦା ଖୁସିରେ ରହିବ, ଆଉ ଏ ଅଭୟ ପାଗଲକୁ ଦିନେ ବି ମନେ ପକାଇବ ନାହିଁ। ଯାଉଛି ସାଥୀ, ଯାଉଛି, ତୁମ ଜୀବନଠୁ ଅନେକ ଦୂର ଯାଉଛି। ସେଇ ପ୍ରଥମ ଦେଖାରେ କହିଥିଲେ ଆଜି ଏ ପରିସ୍ଥିତି ଆସିନଥାନ୍ତା। ଏ ସମୟ କାହାକୁ ଅପେକ୍ଷା କରେନି, ସତ କଥା ଅଞ୍ଜଳି, ଏ ସମୟ କାହାକୁ ଅପେକ୍ଷା କରେନି। ଆଲୋ ଏ ପାଗଲି, ଆରେ ତୁ ତ ତୋ ସୁଖର ସଂସାରରେ ଅଛୁ, କାହିଁକି କାନ୍ଦୁଛୁ? କାହିଁକି କାନ୍ଦୁଛୁ? କାନ୍ଦନା ଲୋ ସାଥୀ, ତୁ କାନ୍ଦନା, ତୁ କାନ୍ଦ।
ଏଇ ବାବୁ।
ଅଞ୍ଜଳି।
ତମେ ପରା ମତେ ପ୍ରଥମ ଦେଖାରେ ଗୋଟେ ସୁନ୍ଦର ଉପହାର ଦେଇଛ।
ହଁ ଅଞ୍ଜଳି।
ହେଲେ ମୁଁ ମଧ୍ୟ ତମ ଯିବା ସମୟରେ ଗୋଟେ ଉପହାର ଦେବାକୁ ଚାହୁଁଛି।
ନାଇଁ ଅଞ୍ଜଳି, ନାଇଁ ନାଇଁ। କିଏ କଣ ଉପହାର ବଦଳରେ ଉପହାର ନିଏ? ଏ ପାଗଲି, ଯା ସାଥିରେ ଚାଲିବା ପାଇଁ ସାଥିଟିଏ ନାହିଁ, ଭଲ ସ୍ୱପ୍ନ ଦେଖିବି ବୋଲି ମୋ ପାଖରେ ଆଖିଟିଏ ନାହିଁ, ତାକୁ ପୁଣି ତୁମେ ଉପହାର ଦେଇ ଖୁସି କରିବାକୁ ଚେଷ୍ଟା କରୁଛ। ନାଇଁ ଅଞ୍ଜଳି, ଥାଉ ଥାଉ ଅଞ୍ଜଳି, ଥାଉ।
ଏଇ ବାବୁ।
ଅଞ୍ଜଳି।
ଆରେ ମୁଁ ତମ ଖୁସି କରିବାକୁ ଚାହୁଁନି।
ନାଇଁ ଅଞ୍ଜଳି, ତୁମ ଶେଷ ଇଚ୍ଛାଟିଏ ଯଦି ପୂର୍ଣ୍ଣ ନ କଲେ ମୁଁ କି ପ୍ରେମିକ ହେବି? ଠିକ ଅଛି ସାଥୀ, ଠିକ ଅଛି, ମତେ ଯଥାଶୀଘ୍ର ସେ ଉପହାର ଦେଇଦିଅ, କାହିଁକି ନା ତୁମ ମୁହଁ ମୁଁ ଦେଖିପାରୁନି ଅଞ୍ଜଳି, ତୁମ ମୁହଁ ମୁଁ ଦେଖିପାରୁନି।
ଏଇ ଭଉଣୀ, ଆରେ ସେଠି କାହିଁକି ବସିଛ? ଆରେ ଆସ ଏଠି ଆସ ପରା କହୁଛି। ଏଇ ଭଉଣୀ।
ହଁ।
ମୁଁ କହିଥିଲି ନା?
ହଁ, କହିଥିଲ।
ସମୟ ଆସିଲେ ମୁଁ ତମକୁ ନିଶ୍ଚୟ ଡାକିବି ବୋଲି।
ହଁ।
ଦେଖ ଭଉଣୀ, ଏବେ ସେ ସମୟ ଆସିଯାଇଛି। ଏଇ ବାବୁ, ତମ ହାତ ଦିଅ, ଦିଅ ନା ତମ ହାତ। ଏଇଟା ହଉଛି ମୋ ସେଇ ଉପହାର। ମତେ ଯେମିତି ଭଲ ପାଇଥିଲ, ଏଇ ଭଉଣୀକୁ ମଧ୍ୟ ଠିକ ସେମିତି ଭଲ ପାଇବ।
ଅଞ୍ଜଳି, ଏ ଦୁନିଆର ସମସ୍ତ ମଣିଷକୁ, ଏଇ ଦୁନିଆର ସମସ୍ତ ମଣିଷକୁ ତୁମ ପରି ବନ୍ଧୁ ମିଳିଯାଉ।
ଯାହାକୁ ତୁମ ଉପହାର ସ୍ୱରୂପରେ ଦେଇଅଛ, ତାକୁ ମୁଁ ଜୀବନ ସାଥୀ ବୋଲି ମାନି ନେଉଛି। ମୁଁ ଦୁଃଖରେ ରହିବି ଅଞ୍ଜଳି, ମୁଁ ଦୁଃଖରେ ରହିବି। ତୁମେ ଦେଇଥିବା ଉପହାରକୁ ମୁଁ ସଦା ସର୍ବଦା ଖୁସିରେ ରଖିବା ପାଇଁ ଚେଷ୍ଟା କରିବି।
ଠିକ ଅଛି ବାବୁ, ତମେ ଦି ଜଣ ଖୁସିରେ ରୁହ, ମୁଁ ଏଥର ଯାଉଛି।
ଅଞ୍ଜଳି!
ମଧୁଭରା ରାତି ଶେଷର ପିରତି କେମିତି ଭୁଲିବି ସେ ଅଭୁଲା ସ୍ମୃତି। ଉପରେ ହସୁଛି ଅନ୍ତରେ କାନ୍ଦୁଛି, ମରମେ ମରମେ ହୃଦୟ ପୋଡୁଛି। ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ପ୍ରତାରଣା ଭରା ଦୁଃଖ ଦେଇ ସାଥୀ, ବୁଝିଲୁନି ଥରେ ହେଲେ। ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ଭଲ ପାଇବାର ସେଇ ଉପହାର ଚାଲିଗଲୁ ବହୁ ଦୂରେ। ସାଥିରେ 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 ସାଥିରେ।
ସତରେ ସତରେ ବାବୁ, ସେଇଦିନ ସିନା ମୁଁ ତୁମ ପରିଚୟ ପାଇବା ପାଇଁ ତୁମ ପଛରେ ପଡ଼ିଯାଇଥିଲି। ଆଜି ଦେଖ, ଭଗବାନ ଆମକୁ ଏକାଠି କରିଦେଇଛନ୍ତି। ଆଜି ବି ତୁମ ପରିଚୟ ମୋତେ କହିବନି?
ଆଲୋ ଏ ମୋ ଜୀବନ ସାଥୀ।
ବାବୁ।
ତୁମେ ମୋ ପରିଚୟ ଶୁଣିବା ପାଇଁ ଚାହୁଁଛ?
ହଁ।
କହିବି ସାଥୀ, କହିବି। ଆଲୋ ଏ ପ୍ରିୟା।
ବାବୁ।
ଆମ ରାଜ୍ୟ ହେଉଛି ମାଣିକ୍ୟଗଡ଼।
ମାଣିକ୍ୟଗଡ଼।
ମୋ ପିତାଙ୍କ ନାମ ହେଉଛି ଦେବଦତ୍ତ, ଆଉ ଆମ ମାତାଙ୍କ ନାମ ହେଉଛି ପ୍ରମୋଦିନୀ। ମୋ ଜ୍ୟେଷ୍ଠ ଭ୍ରାତାଙ୍କ ନାମ ହେଉଛି ଅକ୍ଷୟ, ଆଉ ମୋ ନାମ ହେଉଛି ଅଭୟ। ଶୁଣିଲ ତ ସାଥୀ ମୋ ପରିଚୟ?
ହଁ। ଶୁଣିଲି।
ଆଲୋ ଏ ପ୍ରିୟା।
ବାବୁ।
ନିଜ ପରିଚୟଟା କଣ ମୁଁ ଶୁଣି ପାରିବିନି?
ମୋ ପରିଚୟ?
ହଁ ସାଥୀ।
ନିଶ୍ଚୟ କହିବି। ଏଇ ବାବୁ, ଆମ ରାଜ୍ୟ ଅଛି କାଞ୍ଚିପୁର, ଆଉ ମୋ ପିତାଙ୍କ ନାମ ହେଉଛି ବୀରେନ୍ଦ୍ର।
ଆଚ୍ଛା।
ଆଉ ମୋ ମାତାଙ୍କ ନାମ ହେଉଛି ସୁଚିତ୍ରା। ମୁଁ ତାଙ୍କ ଏକମାତ୍ର ଝିଅ, ନାମ ମୋର ତନୁଜା।
କଣ କହିଲେ ସାଥୀ?
ତନୁଜା।
ତନୁଜା?
ହଁ।
ଆଲୋ ଏ ପ୍ରିୟା।
ହଁ।
ଆଜିଠାରୁ ସାଥୀ, ଆଜିଠାରୁ ମୁଁ ତୁମକୁ ତନୁ ବୋଲି ଡାକିବି ସାଥୀ।
ନିଶ୍ଚୟ ଡାକିପାର।
ଆଲୋ ଏ ତନୁ।
ପ୍ରିୟ।
ଅଞ୍ଜଳି ଏମିତି ପବିତ୍ର ବନ୍ଧନରେ ବାନ୍ଧିକି ଯାଇଛନ୍ତି ସାଥୀ, ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ମୋ ହାତ ଛାଡ଼ିବନି।
ଏ ବାବୁ, ଯେତେବେଳେ ତୁମେ ପାଗଲ ହେଇ ବୁଲୁଥିଲ, ସେଇ ସମୟରୁ ଆଜି ପର୍ଯ୍ୟନ୍ତ ମୁଁ ତୁମକୁ ଭଲ ପାଇ ଆସିଛି। ମୋ ଜୀବନ ଚାଲିଯିବା ପଛେ ମୁଁ ତୁମ ହାତ କେବେ ବି ଛାଡ଼ିବିନି। ହେଲେ ଅଞ୍ଜଳି କଥା ମନେ ପକେଇ ମତେ ଭୁଲିଯିବନି ତ?
ନାଇଁ ସାଥୀ, ନାଇଁ। ଆରେ ତୁମେ ପରା ହଉଛ ମୋ ପ୍ରଥମ ପ୍ରେମର ପ୍ରଥମ ଉପହାର। ଆରେ ଜୀବନରେ ଯେମିତି ବି କଷ୍ଟ ଆସୁନା କାହିଁକି, ତୁମ ହାତ ଛାଡ଼ିବିନି ସାଥୀ, ତୁମ ହାତ ଛାଡ଼ିବିନି।
ତୁମେ ସତ କହୁଛ?
ହଁ ସାଥୀ। ଆଲୋ ଏ ପ୍ରିୟା।
ପ୍ରିୟ।
ଆସ ସାଥୀ, ଆସ, ଆଜିଠୁ ଲେଖିବା ଆମେ ନୂଆ ଠିକଣା।
ନୂଆ ଠିକଣା?
ହଁ ସାଥୀ।
ସତରେ ତୁମେ ଗାଉଥିବ ଆଉ ମୁଁ ଶୁଣୁଥିବି।
ସତ କହୁଛ ପ୍ରିୟା?
ସତ କହୁଛି।
ଆଲୋ ଏ ତନୁ।
ପ୍ରିୟା।
ଆଜି ପାଇଛି ମୁଁ ସାଥୀ ଜଣେ।
ସତରେ?
ଆସ ମୋ ମନ ମଇନା। ଆସ ପ୍ରିୟତମା ସାଥିରେ।
ଆଜିଠୁ ଲେଖିବା ନୂଆ ଠିକଣା।
ନୂଆ ଶୁଣୁଛ ନା ସାଥୀ?
ହଁ, ଶୁଣୁଛି।
ଆଜି ପାଇଛି ମୁଁ ସାଥୀ ଜଣେ। ଆଜି ପାଇଛି ମୁଁ ସାଥୀ ଜଣେ, ଆସ ମୋ ମନ ମଇନା। ଆସ ପ୍ରିୟତମା ସାଥିରେ, ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ ଠିକଣା। ଆସ ପ୍ରିୟତମା ସାଥିରେ, ଆଜିଠୁ ଲେଖିବା ନୂଆ
ଠିକଣା।
ଶୁଣୁଛ ନା ସାଥୀ?
ହଁ, ଶୁଣୁଛି।
ଆଲୋ ଏ ତନୁ।
ପ୍ରିୟା।
ସଜଲ କଜଲ ନୟନ କିଣି ନେଉଛି ମୋ ମନ। ସଜଲ କଜଲ ନୟନ କିଣି ନେଉଛି ମୋ ମନ।
ଏ ମିଠା ମିଠା ଚାହାଣୀରେ
ଆଲୋ ଏ ସାଥୀ।
ହଁ।
ମୋ ଜୀବନରେ ଏତେ ବଡ଼ ଖୁସି ଆସିଗଲା ବୋଲି ସେଇ ଖୁସିକୁ ଅନୁଭବ କରୁଥିଲି ସାଥୀ।
ସତରେ?
ହଁ ପ୍ରିୟା। ଆଲୋ ଏ ପ୍ରିୟତମା।
ପ୍ରିୟ।
ତୁମକୁ ପାଇଲା ପରେ ସାଥୀ, ତୁମକୁ ପାଇଲା ପରେ ମୋ ମାତା ପିତା ଜ୍ୟେଷ୍ଠ ଭ୍ରାତା ସମସ୍ତଙ୍କ କଥା ମନେ ପଡ଼ିଯାଉଛି ସାଥୀ। ତୁମକୁ ଏଠୁ ମୋ ଘରକୁ ନେଇଯିବା ପାଇଁ ଚାହୁଁଛି ସାଥୀ।
ମତେ?
ହଁ ପ୍ରିୟା।
ତୁମ ଘରକୁ ନେଇକି ଯିବା?
ହଁ, ସାଥୀ।
ସତରେ ଆଜି ତୁମ କଥା ଶୁଣି ନା ମୁଁ ବହୁତ ଖୁସି।
ସତ କହୁଛ ପ୍ରିୟା?
ସତ କହୁଛି।
ତାହେଲେ ଯିବା ସାଥୀ।
ତାହେଲେ ଯିବ ସାଥୀ।
ଯିବା।